ରିମାଣ୍ଡର ଶେଷ ଦିନରେ ସତ ଓଗାଳିଲା ସେକ୍ସ ସର୍ଦ୍ଦାର ସୁନୀଲ ମେହେର। ମାନିଲା କାହା କାହାକୁ ଯୋଗାଉଥିଲା କେତେ ଭେରାଇଟିର କଲଗାଲ, ଆଉ କାହାକୁ କେତେ କେତେ ଯୁବତୀ ଯୋଗାଇଛି ତାର ତାଲିକା ଲାଗିଛି ପୋଲିସ ହାତରେ। ଏହା ସହିତ ପୋଲିସ ଆକାଉଣ୍ଟ ଯାଞ୍ଚ ବେଳେ ପୋଲିସ ହାତରେ ଲାଗିଛି ଡାଇମଣ୍ଡ ମର୍ଚାଣ୍ଟଙ୍କ ତାଲିକା।
ହୀରା ବେପାରୀଙ୍କ ସେକ୍ସ ସୌଦା, ଲକ୍ଷ ଲକ୍ଷ ଟଙ୍କାରେ ନିଲାମ ହେଉଥିଲା ନାରୀର ଦେହ। ଯୌନ ପିପାସୁ ସୌଖିନ ବ୍ୟବସାୟୀଙ୍କୁ ଯୁବତୀ ଯୋଗାଉଥିଲା ସୁନୀଲ ମେହେର। ଜେରାର ଶେଷ ଦିନରେ ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ଓଗାଳିଛି କମିଶନରେଟ୍ ପୋଲିସ। ପୋଲିସ କମିଶନରଙ୍କ ସୂଚନା ଅନୁସାରେ ସୁନୀଲର କଣ୍ଟାକ୍ଟରେ ଥିଲେ ଦେଶ ବିଦେଶର କଲଗାର୍ଲ। ଗରାଖଙ୍କ ଚାହିଦାକୁ ଦେଖି ସୁନୀଲ କରୁଥିଲା ବନ୍ଦୋବସ୍ତ। ଆଡଭାନ୍ସ ଟଙ୍କା ମିଳିଲେ ବିଦେଶରୁ ବି ଆସିଯାଉଥିଲେ କଲଗାର୍ଲ। ଫ୍ଲାଇଟ୍ରେ ଆସୁଥିଲେ, ଷ୍ଟାର ହୋଟେଲରେ ରହୁଥିଲେ, ଆଉ ଗରାଖ ଠାରୁ ମିନିଟ୍ ମିନିଟ୍ର ପଇସା ଅସୁଲ କରୁଥିଲା ସୁନୀଲ।
और ତାର ଇଣ୍ଟରୋଗେସନ୍ ସମୟରେ ବହୁତ ତଥ୍ୟ ଆମ ପାଖରେ ଉପଲବ୍ଧ ହେଇଛି। ତାର ମୋଡସ୍ ଅପରେଣ୍ଡି ଆମେ ବୁଝିପାରିଛୁ। ତାର କେଉଁ ହିସାବରେ ସେ କ୍ରାଇମ୍ଟା ଅର୍ଗାନାଇଜ୍ କରେ, ସେଇଟା ବି ଆମେ ଜାଣିପାରୁଛୁ।
ହୀରା ବ୍ୟବସାୟୀ ସହ ସୁନୀଲ କରିଛି ଟଙ୍କା କାରବାର। ସିଜ୍ ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ ପରେ ଟ୍ରାଞ୍ଜାକ୍ସନ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି କମିଶନରେଟ୍ ପୋଲିସ ହାତରେ। କେତେବେଳେ ଦିଲ୍ଲୀ ତ କେତେବେଳେ ଅହମ୍ମଦାବାଦରୁ ଆସିଛି ଲକ୍ଷ ଲକ୍ଷ ଟଙ୍କା। ତେବେ ହୀରା ବ୍ୟବସାୟୀ ଓ ସୁନୀଲ ମଧ୍ୟରେ କିଏ ସାଜୁଥିଲା ମଧ୍ୟସ୍ଥି, ତାକୁ ଜାଣିବାକୁ ଚାଲିଛି ଅନୁସନ୍ଧାନ।
ତାର କେତେ ଆସୋସିଏଟ୍ସ ବିଷୟରେ ଆମେ ଜାଣିପାରିଛୁ। ଆସନ୍ତା ଦିନମାନଙ୍କରେ ଆମେ ସେ ସବୁ ଉପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ।
ପେଡ୍ ଗର୍ଲଫ୍ରେଣ୍ଡ, ଦେହ ବେପାରର ବିଜନେସ୍ ମଡ୍ୟୁଲ ଆଉ ଏବେ ହୀରା ବ୍ୟବସାୟୀଙ୍କ ସହ ଲିଙ୍କ। ସେକ୍ସ ଟ୍ରେଡର ଏହି ବାଦଶାହ ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟକର ତଥ୍ୟ ପଦାକୁ ଆସିବାରେ ଲାଗିଛି। ତେବେ ଏପର୍ଯ୍ୟନ୍ତ ସୁନୀଲ ଲିଙ୍କରେ ଜଣେ ବି ଧରାପଡ଼ିନାହାନ୍ତି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।